ସେ ତମକୁ ଯାହା ପଢ଼େଇବେ ସେ ସବୁକୁ ତମେ ମନ ଦେଇ ପଢ଼ିବ, କିନ୍ତୁ ପରୀକ୍ଷାରେ କିଛି ବି ଲେଖିବନି। ଆଉ ଏ ପରୀକ୍ଷାରେ ତମକୁ ଫେଲ୍ ହବା ପାଇଁ ପଡ଼ିବ।
ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ମୋ ଅର୍ଜୁନର ଭାଗ୍ୟରେ ପାଠ ଅଛି। ଆପଣଙ୍କଠୁ ବହୁତ ଭଲ ଟିଚର ମୁଁ ଆଣିକି ତାକୁ ଦେବି। ଆପଣ ନିଜ ଆଖିରେ ଦେଖିବେ ମୋ ଅର୍ଜୁନ କେମିତି ତା ନିଜ ଗୋଡ଼ରେ ଠିଆ ହେଇପାରିଛି।
ରୁପି କଥା ମାନି ସ୍ୱାତି ମ୍ୟାଡ଼ାମକୁ ଘରୁ ବାହାର କରିଦେବା ପାଇଁ ସତରେ କ'ଣ ମୁଁ ପରୀକ୍ଷାରେ ଭଲ କରିବିନି? ମୁଁ ଫେଲ୍ ହେଇଯିବି? ସେମିତି ହେଲେ ସ୍ୱାତି ମ୍ୟାଡ଼ାମ ସିନା ଆମ ଘରୁ ବାହାରି ଯିବେ, ହେଲେ ମୋ ଘର ଲୋକମାନେ ଏଥିପାଇଁ ବହୁତ ମନ ଦୁଃଖ କରିବେ, ବହୁତ କଷ୍ଟ ପାଇବେ। ସତରେ କ'ଣ ଏସବୁ ଠିକ୍ କରୁଛି ମୁଁ? ନାଇଁ ନାଇଁ, ଏମିତି କରିବାଟା ଜମା ବି ଠିକ୍ ହେବନି। ମୋ ଘର ଲୋକମାନେ ମୋତେ କେତେ ଭଲ ପାଉଛନ୍ତି, ମୁଁ ସେମାନଙ୍କ ଗର୍ବ, ଗୌରବ ଆଉ ସମ୍ମାନ। ମୋତେ ଯେମିତି ହେଲେ ବି ସେମାନଙ୍କ ପାଇଁ ଏକ୍ଜାମଟା ଭଲ କରିବାକୁ ପଡ଼ିବ। ମୋ ଘର ଲୋକମାନଙ୍କ ପାଇଁ ମୋତେ ଯେମିତି ହେଲେ ବି ଏକ୍ଜାମଟା ପାସ୍ ହେବାକୁ ପଡ଼ିବ, ଯେମିତି ହେଲେ ବି।
ଏଇ କ'ଣ ଏଇଟା? ଆଉ କୋଉଠି? ଆଉ କୋଉଠି କୋଉଠି ସବୁ ରଖିଛୁ? ହଁ, ଦେଖ।
ନାଇଁ ସାର୍।
ବାହାର କର।
ସାର୍, ମୋ କଥା ଟିକେ।
ଆରେ ବାହାର କର, ଦେଖା।
ଏଇଟା ମୋର ନୁହଁ ସାର୍।
ଜୋତା, ଜୋତା ବାହାର କର, ବାହାର କର ଜୋତା। ପୁରା ପ୍ଲାନିଂ କରି ଆସିଥିଲୁ ନା, କପି କରି ପାସ୍ କରିଯିବୁ?
ନାଇଁ ସାର୍, ବିଶ୍ୱାସ କରନ୍ତୁ ସାର୍, ଏଗୁଡ଼ା ମୋର ନୁହଁ, ମୁଁ ସେମିତି କିଛି ବି କରିନି ସାର୍।
ଏକ୍ଜାମ ଦବୁ? ହଁ, ଏକ୍ଜାମ। ଚାଲ ପ୍ରିନ୍ସିପାଲ ପାଖକୁ ଏବେ ଚାଲ, ଚାଲ ମୋ ସାଙ୍ଗରେ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୁଁ ଜମା ବି ସେମିତି କରିନି। ଇଏ କୋଉଠୁ ଆସିଲା ସାର୍ ମୁଁ ନିଜେ ବି ଜାଣିନି ସାର୍। ମୋ କଥାକୁ ବିଶ୍ୱାସ କରନ୍ତୁ, ମୋ ପାଇଁ ଏକ୍ଜାମଟା ବହୁତ ଇମ୍ପୋର୍ଟାଣ୍ଟ ସାର୍। ମୋତେ ଯେମିତି ହେଲେ ବି ଏକ୍ଜାମଟା ପାସ୍ କରିବାର ଅଛି। ପ୍ଲିଜ୍ ସାର୍, ମୋତେ ଏକ୍ଜାମ ଦେବାକୁ ଦିଅନ୍ତୁ। ଏ କପି ଗୁଡ଼ା ମୋର ନୁହଁ ସାର୍, ମୁଁ ଜମା ବି ଆଣିନି ଏଗୁଡ଼ା।
ଯଦି ଆଣିନୁ, ଏସବୁ ଚିଟ୍ ତୋ ପାଖରୁ କେମିତି ବାହାରିଲା?
ସେ କଥା ମୁଁ ଜାଣିନି ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍, ମୁଁ ଜମା ବି ମିଛ କଥା କହୁନି।
ଏଇଟା ନା ପରୀକ୍ଷା ଦବ କ'ଣ ଏମିତି କପି କରିକି ପରୀକ୍ଷା ଦେବୁ ତୁ? ତତେ ତ ଆମେ ଆଉ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ କରିଦେବା। ଏକ୍ଜାମ ରୁମକୁ କପି ନେଇକି ଆସିବାର ମଜା ତୋର ଏକଦମ ବାହାରି ଯିବ। ଚାଲ ଚାଲ ଚାଲ, ପ୍ରିନ୍ସିପାଲ ରୁମକୁ ମୋ ସାଙ୍ଗରେ ଏବେ ଚାଲ, ଚାଲ ଏବେ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ସାର୍ ମୋ କଥା ଶୁଣନ୍ତୁ ସାର୍, ମୋ ପାଇଁ ଏ ପରୀକ୍ଷାଟା ବହୁତ important sir. Sir, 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 ମୋ କଥା ଶୁଣନ୍ତୁ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ ସାର୍, ମୁଁ ଜମା ବି ମିଛ କଥା କହୁନି ସାର୍। ସାର୍, ମୋ କଥା ଶୁଣନ୍ତୁ ସାର୍।
ନାଇଁ ଥାଉ, ମତେ ଭୋକ ନାହିଁ। ତା ଛଡ଼ା ମତେ କିଛି ଭଲ ବି ଲାଗୁନି ଖାଇବାକୁ।
ଦିଦି ପ୍ଲିଜ ଖାଇଦିଅ। ଆଚ୍ଛା, ତମେ କ'ଣ ପାଇଁ ଖାଇବନି? ମତେ ଗୋଟେ କଥା କୁହ, ତମେ ଏପଟେ ନ ଖାଇଲେ ସେପଟେ ଅର୍ଜୁନ ପାସ୍ ହେଇଯିବ?
ତୁ ଯାହା କହୁ ତୋରା, ଜିତୁ କଥାଟା କିନ୍ତୁ ସତ। ଭୋକରେ ରହିଲେ କିଛି ହବନି। ତା ଛଡ଼ା ତୁ କାହିଁକି ଭୋକରେ ରହିବୁ କହିଲୁ? ଅର୍ଜୁନ ଏଥରକ ନିଶ୍ଚୟ ପାସ୍ ହେଇଯିବ। ସେଇଥିପାଇଁ ତ ତାକୁ ଚମକେଇଲା ଭଳିଆ ଆମେ ଗୋଟେ ଖାସ୍ ଆୟୋଜନ କରିଛୁ। ଆଉ ମୁଁ ତ ଆଗରୁ ଏଇଥିପାଇଁ ଲଡ଼ୁ ମଗେଇ ଦେଇଛି, ସିଏ ପୁଣି ବେସନ ଲଡ଼ୁ, ଯୋଉଟାକି ଅର୍ଜୁନର ବେଶୀ ପ୍ରିୟ। ହଁ।
ଏମିତି ହଁ କ'ଣ କହୁଛ ମ? ସେ ସବୁ କେବଳ ଅର୍ଜୁନ ପାଇଁ, ତମ ପାଇଁ ନୁହଁ। ମନେ ମନେ ଭାବିକି ଆଉ ଖୁସି ହେଇଯାଅନି। ଆଉ ହଁ, ମନେ ରଖ, ମା ଦୁର୍ଗାଙ୍କୁ ଭୋଗ ଲାଗିବା ଆଗରୁ ତମେ ଯେମିତି ସେ ଲଡୁ ନ ଖାଅ। ଘରର ଅନ୍ୟମାନେ ବି ପୂଜା ପୂର୍ବରୁ ସେ ଲଡୁ ଯେମିତି କେହି ନ ଛୁଅଁ।
ହ୍ୟାଲୋ, what? କ'ଣ କହିଲେ? ନା, ନାଇଁ ନାଇଁ, ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି। ସେ କେବେ ବି ଏମିତି କାମ କରିବନି, ଅସମ୍ଭବ କଥା ଏଇଟା। ନାଇଁ ନାଇଁ ସାର୍, ନିହାତି କିଛି ଗୋଟେ ଭୁଲ ବୁଝାମଣା ହେଇଥିବ। ହଁ ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ସ୍କୁଲରେ ପହଞ୍ଚୁଛି। ହଁ ସାର୍, ରଖୁଛି ସାର୍।
କ'ଣ ହେଲା କି ଦିଦି? କଥା କ'ଣ?
ପରୀକ୍ଷା ହଲରେ ଅର୍ଜୁନ କପି ସହିତ ଧରା ପଡ଼ିଛି, ଆଉ ସେଥିପାଇଁ ତାକୁ ପରୀକ୍ଷା ହଲରୁ ବାହାର କରିଦିଆଯାଇଛି।
ଇଏ ତୁ କ'ଣ କହୁଛୁ ଉତ୍ତରା? ଆମ ଅର୍ଜୁନ ପୁଣି କପି?
ନାଇଁ, କେମିତି ସମ୍ଭବ? ନାଇଁ ନାଇଁ, ମୋତେ ତ ଏ କଥାଟା କାହିଁ ଠିକ୍ ଲାଗୁନି। ନାଇଁ, ଇଏ ମାନେ ନାଇଁ, ସେମିତି ତ ନା, ଅର୍ଜୁନ ସେମିତି ତ ବିଲକୁଲ କରିପାରିବନି। ନାଇଁ ନାଇଁ, ଯିଏ ଆଜି ଯାଏଁ ମିଛ କହିନି କି କାହାର କ୍ଷତି ଟିକେ ବି ସେ କରିନି, ସିଏ ପୁଣି ନା। ନାଇଁ, ମୋତେ କାହିଁ କଥାଟା ବିଶ୍ୱାସ ଲାଗୁନି।
ହଁ, ମତେ ବି କଥାଟା କାହିଁକି ଖଟକା ଲାଗୁଛି।
ଖଟକା ଲାଗୁ କି ଝଟକା ଲାଗୁ, ଏ କଥାଟା ମୁଁ ଜମା ଗ୍ରହଣ କରିପାରୁନି। କାରଣ ଅର୍ଜୁନ ଏ କାମ କରିଥିବ? ନା ନା।
ସେଇ କଥା ତ ମୁଁ ପ୍ରିନ୍ସିପାଲକୁ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ ସିଏ ନାଇଁ। ମୋତେ ସାଙ୍ଗେ ସାଙ୍ଗେ ସ୍କୁଲକୁ ଯିବାକୁ ପଡ଼ିବ। ଯଦି ଅର୍ଜୁନ ଏ ପରୀକ୍ଷା ନ ଦେଇପାରେ ତାହେଲେ ପୁଣି ଥରେ ତାର ଗୋଟେ ବର୍ଷ ବର୍ବାଦ ହେଇଯିବ।
ଦିଦି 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 ଦିଦି, ୱେଟ୍, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ନାଇଁ ଜିତୁ, ତୁ ଯାନା, ତୁ ରହିଥା, ମୁଁ ଯାଇ ଦେଖୁଛି କ'ଣ ହେଇପାରିବ। ତା ଛଡ଼ା ତତେ ଫ୍ୟାକ୍ଟ୍ରି ବି ଯିବାକୁ ପଡ଼ିବ ନା। ମୁଁ ଆସୁଛି।
ହଉ, ସେ ଯାଉ ଯାଉ।
ଅର୍ଜୁନର ଜୀବନଟା କେତେବେଳେ ବି ସହଜ ଆଉ ସରଳ ହେଇକି ରହିଲାନି। ଯେତେବେଳେ ଦେଖ ତା ଜୀବନରେ କିଛି ନା କିଛି ଗୋଟେ ନୂଆ ଘଟଣା ଘଟି ଚାଲିଛି। ବେଚାରା କ'ଣ କରିବ କେଜାଣି।
କିଛି ବି ହେଇଯାଉ ନା କାହିଁକି ମା, ଯେତେ ବି କଠିନରୁ କଠିନ ପ୍ରଶ୍ନ ଆସୁନା କାହିଁକି, ତମେ କିନ୍ତୁ ଅର୍ଜୁନକୁ ସାହା ହେଇ ସାହସ ଦବ। ସେ ଯେମିତି ଭାବି ଚିନ୍ତି ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇପାରିବେ। ଏ ପରୀକ୍ଷା କେବଳ ଅର୍ଜୁନଙ୍କର ଏକା ନୁହେଁ ମା, ଏ ପରୀକ୍ଷା ମୋର ବି। ମୁଁ ତାଙ୍କୁ ପୁରାପୁରି ମନ ଦେଇ ପଢ଼େଇଛି, ହେଲେ ମୋର ସଫଳତା ଅର୍ଜୁନଙ୍କ ସଫଳତା ଉପରେ ହିଁ ନିର୍ଭର କରୁଛି। ବହୁତ ହି ଆଶା ଆଉ ଭରସା କରି ଜଗଦୀଶ ସାର୍ ମୋ ଉପରେ ଅର୍ଜୁନଙ୍କର ପାଠପଢ଼ା ଦାୟିତ୍ୱଟା ଦେଇଥିଲେ। ତେଣୁ କୌଣସି ହାଲତରେ ବି ମୁଁ ସେ ପରିବାରକୁ ନିରାଶ କରିପାରିବିନି ମା। ଆଉ ସବୁଠୁ ବଡ଼ କଥା ହେଲା, ଅର୍ଜୁନ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଦିନ ରାତି ଏକ କରି ସେ ମନ ଲଗେଇ ପାଠ ପଢ଼ିଛନ୍ତି। ଆଉ ଯଦି ଆଜି ତାଙ୍କର ପରୀକ୍ଷା ଠିକଠାକ ନହେଲା, ତାହେଲେ ତାଙ୍କର ନିଜ ଉପରୁ ନିଜର ବିଶ୍ୱାସଟାକୁ ସେ ହରେଇ ବସିବେ। ତେଣୁ ମୋର ତମ ପାଖରେ ଗୋଟିଏ ଅଳିମା, ଗୋଟିଏ ପ୍ରାର୍ଥନା, ଅର୍ଜୁନ ଯେମିତି ଏ ପରୀକ୍ଷା ଭଲରେ ଭଲରେ ଦେଇଦିଅନ୍ତୁ।
ଅର୍ଜୁନ ଆଉ ମୋ ଭିତରେ ଗୋଟେ ଅଜବ ସଂଯୋଗ ରହିଛି ମା। ଆମ ଦି ଜଣଙ୍କର ମା ପିଲାଟି ଦିନରୁ ଆମକୁ ଛାଡ଼ି ଚାଲି ଯାଇଥିଲେ, ସେଥିପାଇଁ ତମେ ହିଁ ହଉଛ ଆମ ମା। ତେଣୁ ଆଜି ତମକୁ ତମ ପିଲାମାନଙ୍କର ରକ୍ଷା କରିବାକୁ ହବ। କହନ୍ତି ମା ଯାହାର ସାହା, ସେ ସବୁ ପରୀକ୍ଷାକୁ ବିଶ୍ୱାସର ସହିତ ସାମ୍ନା କରିପାରେ। ବାସ୍ ଅର୍ଜୁନଙ୍କର ପରିଶ୍ରମ ସାର୍ଥକ ହେଇଯାଉ ମା, ସେ ଏଇ ପରୀକ୍ଷାକୁ ସଫଳତାର ସହ ପାସ୍ କରି ଯାଆନ୍ତୁ।
ଡାର୍ଲିଂ, କୁଆଡ଼େ ଯିବା ପାଇଁ ରେଡି ହଉଛ କି?
ହଁ, ପାର୍ଟିକୁ ସେଲିବ୍ରେସନ କରିବା ପାଇଁ, ଜିତିବା ଖୁସିରେ ମ। ହଁ ରଞ୍ଜିତ, ମୁଁ ଆଜି ବହୁତ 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 ଖୁସି ଅଛି।
ସତରେ? ଆରେ ଆ ଭିତରେ ଏମିତି କ'ଣ ହେଇଗଲା ଯେ ତମେ ଏତେ ଖୁସି ହଉଛ?
ତମେ ଭାବି ବି ପାରିବନି ରଞ୍ଜିତ, ମୁଁ ଆଜି କ'ଣ କରିଛି। ସେ ସ୍ୱାତିକି ଏ ଘରୁ ବାହାର କରିବା ପାଇଁ ମୁଁ ସବୁ କାମ କରିଦେଇଛି। ଆଜି ନିଶ୍ଚୟ ନିଶ୍ଚୟ ସେ ଅର୍ଜୁନ ପରୀକ୍ଷାରେ କିଛି ବି ଲେଖିବନି।
ଆଚ୍ଛା ଡାର୍ଲିଂ, ତମେ କେମିତି ଏତେ ଜୋର ଦେଇ କହିପାରୁଛ ଯେ ଅର୍ଜୁନ କିଛି ପରୀକ୍ଷାରେ ଲେଖିପାରିବନି ବୋଲି? ହଁ, ଆରେ ତମେ ଯେମିତି ଭାବୁଛ ସିଏ ସେମିତି ଜମା ବି ନୁହେଁ। ସିଏ କେତେବେଳେ କ'ଣ କରିବ ତାର କିଛି ଠିକ୍ ଠିକଣା ନାହିଁ, ବୁଝିଲ?
ସେଇଥିପାଇଁ ମୁଁ ମୋ ପ୍ଲାନ୍ ବି କୁ କାମରେ ଲଗେଇ ଦେଇଛି। ଯଦି ବା ଧର ଅର୍ଜୁନର ମନ ପରିବର୍ତ୍ତନ ହେଇଗଲା ଆଉ ସେ ଭାବିଦେଲା କି ସେ ପରୀକ୍ଷା ଦବ, ତାହେଲେ ବି ସିଏ ତା ପରୀକ୍ଷା ଖାତାରେ କିଛି ବି ଲେଖିପାରିବନି। ଏବେ ସେ ଅର୍ଜୁନ ଯେତେ ଚେଷ୍ଟା କଲେ ବି ପରୀକ୍ଷା ହଲରେ ବସି ପରୀକ୍ଷା ଦେଇପାରିବନି। ଆଉ ତାପରେ ସେ ଗାଉଁଲି ମଫସଲି ସ୍ୱାତି ଏ ଘରେ ଆଉ ରହିପାରିବନି। ସବୁଦିନ ପାଇଁ ସିଏ ଘରୁ ବିଦା ହେଇକି ଯିବ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଅର୍ଜୁନ ଯଦି ଫେଲ୍ ହେଇଯାଏ ତାହେଲେ ଆମର ସେଥିରେ କ'ଣଟା ଫାଇଦା ଅଛି? ଆଁ?
ଓହୋ ଲୋ ମୋ ବୁଦ୍ଧୁ ହଜବେଣ୍ଡ, ଥିଙ୍କ, ଯଦି ସେ ପାଗଳ ଅର୍ଜୁନ ଏ ପରୀକ୍ଷାରେ ଫେଲ୍ ହେଇଯିବ କି ସେ ଏ ପରୀକ୍ଷା ଦେଇପାରିବନି, ତାହେଲେ ସେ ସ୍ୱାତିର ବି ଏ ଘରେ ଆଉ କିଛି ଜାଗା ରହିବନି ନା, ସିଏ ବି ସାଙ୍ଗେ ସାଙ୍ଗେ ଘରୁ ବାହାରିଯିବ। କିଛି ବୁଝିଲ ନା ନାଇଁ?
ୱା ଡାର୍ଲିଂ ୱା, ତମ ମୁଣ୍ଡଟା କ'ଣ କାମ ନ କରୁଛି ସତରେ। You R genius ୟାର, ମାନିଗଲି ତମକୁ।
ଏ ସବୁ ବାହାଦୁରୀ ତମର ଡାର୍ଲିଂ, ଏ ସବୁ ତ ତମରି ପ୍ରେରଣା ପାଇଁ ହେଇପାରିଛି ନା।
ସ୍ୱାତିର ବିପଦଟା ତ ହଟିଗଲା, ହେଲେ ସେଇ ଅଂଶୁମାନ ଯେ ଏବେ ମୋ ପଛରେ ପଡ଼ିଯାଇଛି, ତା ପାଇଁ କ'ଣ କରାଯିବ? କିଛି ତ ଗୋଟେ ନିଶ୍ଚୟ କରିବାକୁ ହବ।
ସ୍ୱାତି, ତୁ ବି ନା, ପରୀକ୍ଷାକୁ ମାତ୍ର ଅଧଘଣ୍ଟା ହେଇଛି, ପରୀକ୍ଷା ତ 3 ଘଣ୍ଟା ଚାଲିବ ନା, ଏତେ ଛାନିଆ ହେଲେ କ'ଣ ହବ? ଅର୍ଜୁନ ତ ଏବେ ଆଉ ରୁମ୍ରୁ ବାହାରକୁ ବାହାରି ଆସିବେନି। ତୁ ଟିକେ ଧୈର୍ଯ୍ୟ ଧର, ହେଲା? ଟିକେ ଧୈର୍ଯ୍ୟ ଧର। ଉତ୍ତରା ମ୍ୟାଡାମ ଏଠି, ସେ ଏଠି କ'ଣ ପାଇଁ ଆସିଛନ୍ତି? ତାଙ୍କର ଏଠି ପୁଣି କ'ଣ କାମ? ମ୍ୟାଡାମ, ଉତ୍ତରା ମ୍ୟାଡାମ। ହେଲେ ମୁଁ ତ ଏବେ ଏବେ ଅର୍ଜୁନକୁ ପାଠ ପଢ଼େଇବା ଆରମ୍ଭ କରିଛି, ଏତେ ଜଲ୍ଦି ମୁଁ କେମିତି? ମ୍ୟାଡାମ, ଆପଣ ବି ମୋ ଭଳିଆ ଘରେ ରହିପାରିଲେନି ନା? ହେଲେ ଅର୍ଜୁନଙ୍କର ଏକ୍ଜାମ ଶେଷ ହେବାକୁ ତ ଆହୁରି 2.5 ଘଣ୍ଟା ବାକି ଅଛି।
ମୋ ଅର୍ଜୁନକୁ ପାସ୍ କରିବା ପାଇଁ ତୁ ଶେଷରେ ଏଇ ବାଟ ଧରିଥିଲୁ? ହଁ, ସର୍ଟକଟ୍ରେ ଯିବା ପାଇଁ ତୁ ତାକୁ ଶିଖଉଥିଲୁ ନା? ଏମିତି ପଢଉଥିଲୁ ତୁ ମୋ ଅର୍ଜୁନକୁ? ଏମିତି ପଢଉଥିଲୁ? ଏମିତି ଜାଲିଆତି ଠକାମି କାମ ତୁ ତାକୁ ଶିଖଉଥିଲୁ?
ମ୍ୟାଡାମ, ଆପଣ କ'ଣ ସବୁ କହିଯାଉଛନ୍ତି ମୁଁ କିଛି ବି ବୁଝିପାରୁନି। ମୁଁ ଏମିତି କ'ଣ କଲି ଯେ ଆପଣ ମୋତେ ଏତେ କଥା ସବୁ କହିଯାଉଛନ୍ତି?
ମୋ ଆଗରେ ଆଉ ବେଶୀ ଶାନ୍ତ ସରଳ ହବାର ନାଟକ କରନା କହୁଛି ସ୍ୱାତି। ସତରେ କ'ଣ ତତେ କିଛି ବି ଜଣା ନାହିଁ କ'ଣ କ'ଣ ସବୁ ହେଇଛି? ତୁ ହିଁ ମୋ ଅର୍ଜୁନକୁ କପି ଦେଇଥିଲୁ ନା? ହେଲେ ମନେ ରଖିଥା, ତୁ ଯେତେ କପି ଦେଲେ ବି ସେ କେବେ ବି କପି କରିବନି, କାହିଁକି ନା ସେ ସେମିତିକା ପିଲା ନୁହେଁ, ବୁଝିପାରିଲୁ?
କପି? କେମିତିକା କପି?
ବାহ ବାହ ସ୍ୱାତି ବାହ, ଚୋରି ଧରା ପଡ଼ିଗଲା ପରେ ସାଧୁ ସରଳ ହବାର ବଢିଆ ଆକ୍ଟିଂ କରୁଛୁ ତୁ, ନାଇଁ? ବାহ, ମାନିବାକୁ ପଡ଼ିବ ତତେ। ହେଲେ ମୁଁ ତୋର ଅସଲି ରୂପ ଅଲରେଡି ଦେଖି ସାରିଛି। ତୋ କଥା ତ ମୁଁ ପରେ ବୁଝିବି, ଆଉ ତୋ ସହିତ ମୁଁ ପରେ କଥା ହେବି। ମତେ ଆଗେ ଏଇ ମ୍ୟାଟରଟାକୁ ସଲ୍ଭ କରିବାକୁ ପଡ଼ିବ, କାହିଁକି ନା ଆଜି ଯଦି ଅର୍ଜୁନ ପରୀକ୍ଷାରେ ନ ବସି ପାରିବ ନା, ତାହେଲେ ପୁଣି ଥରେ ତାର ଆଉ ଗୋଟେ ବର୍ଷ ବର୍ବାଦ ହେଇଯିବ, ଆଉ ଯୋଉଟା କି ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ସାର୍, ମୁଁ ପରୀକ୍ଷା ଦେବାକୁ ଚାହୁଁଛି ସାର୍, ମୋତେ ବିଶ୍ୱାସ କରନ୍ତୁ, ଯେଉଁ ବି ପ୍ରଶ୍ନ ଆସିବ ମୁଁ ତାର ଉତ୍ତର ଦେଇପାରିବି। ପ୍ଲିଜ୍ ସାର୍, ମୋତେ ଦୟା କରନ୍ତୁ, ପ୍ଲିଜ୍ ମୋତେ ପରୀକ୍ଷା ଦେବାକୁ ଆଲାଉ କରନ୍ତୁ ସାର୍। ଦେଖନ୍ତୁ, ଅଲରେଡ଼ି ଅଧଘଣ୍ଟା ଡେରି ହେଇଗଲାଣି, ପ୍ଲିଜ୍ ଆପଣ ମନା କରନ୍ତୁନି, ପ୍ଲିଜ୍ ଆପଣ ମୋତେ ଅନୁମତି ଦେଇଦିଅନ୍ତୁ ପରୀକ୍ଷା ଦେବା ପାଇଁ। ପ୍ଲିଜ୍ ସାର୍, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ sir, please.
Excuse me.
Uttara madam, ଆମେ ଆପଣଙ୍କୁ କହିଥିଲୁ କି ଅର୍ଜୁନକୁ ଏ ବର୍ଷ ଆଦୌ ପରୀକ୍ଷାରେ ବସାନ୍ତୁ ନାହିଁ, ସେ ଜମାରୁ ପ୍ରସ୍ତୁତ ନୁହେଁ, ସେଇଥିପାଇଁ କହିଥିଲୁ। ହେଲେ ଆପଣ ଆମ କଥା ଜମାରୁ ଶୁଣିଲେନି, ନିଜ ଜିଦ୍ରେ ଅଡ଼ି ବସିଲେ ଆଉ ଆମକୁ ବାଧ୍ୟ କଲେ ଅର୍ଜୁନ ଏଥର ପରୀକ୍ଷା ଦଉ ବୋଲି। ଏବେ ନିଜେ ଦେଖନ୍ତୁ ଆପଣଙ୍କ ଜିଦ୍ର ଫଳାଫଳ କ'ଣ ହେଲା। କପି ଆଣିଥିଲା ସେ, କପି, ଆଉ ଧରା ବି ପଡ଼ିଗଲା। ସେ ଭାବିଥିଲା କପି କରି ପରୀକ୍ଷାରେ ପାସ୍ କରିଯିବ। ବଡ଼ ଲଜ୍ଜାର କଥା ଉତ୍ତର ମ୍ୟାଡ଼ାମ। ନାଇଁ, ଜମାରୁ ନୁହେଁ, ହେଇପାରିବନି।
ଏଇଟା ବହୁତ ସିରିୟସ୍ କଥା। ତେଣୁ ସ୍କୁଲର ମର୍ଯ୍ୟାଦାକୁ ଆଖି ଆଗରେ ରଖି ଆମେ ଏଇଆ ନିଷ୍ପତ୍ତି କରିଛୁ ଯେ ଆମେ ସ୍କୁଲରୁ ଅର୍ଜୁନକୁ ବରଖାସ୍ତ କରିବା ସାଙ୍ଗେ ସାଙ୍ଗେ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ କରୁଛୁ। ସ୍କୁଲର ମର୍ଯ୍ୟାଦାକୁ ଆଖି ଆଗରେ ରଖି ଆମେ ଏଇଆ ନିଷ୍ପତ୍ତି କରିଛୁ ଯେ ଆମେ ସ୍କୁଲରୁ ଅର୍ଜୁନକୁ ବରଖାସ୍ତ କରିବା ସାଙ୍ଗେ ସାଙ୍ଗେ 5 ବର୍ଷ ପାଇଁ ବ୍ଲାକ୍ ଲିଷ୍ଟ କରୁଛୁ।
ନାଇଁ ସାର୍, ନାଇଁ, ପ୍ଲିଜ୍ ସାର୍, ଆପଣ ଏମିତି କରନ୍ତୁନି। ଆପଣ ତ ଅର୍ଜୁନକୁ ଜାଣନ୍ତି ସେ କେମିତିକା, ସେ କିଛି ବି କରିପାରିବ, ହେଲେ ଏମିତି କାମ ପ୍ରଶ୍ନ ହିଁ ଉଠୁନି। କାହିଁକି ନା ସେ ବହୁତ ସଚ୍ଚୋଟ ଆଉ ସବୁବେଳେ ସତରେ ଥାଏ, କେବେ ବି ମିଛରେ ରହେନି। ମତେ ଲାଗୁଛି କିଏ ବୋଧେ ତାକୁ ଉସ୍କେଇଛି। ମୁଁ ଜାଣିଛି ସାର୍, ମତେ ବିଶ୍ୱାସ କରନ୍ତୁ, ଏଇଟା ଅର୍ଜୁନର କାମ କେବେ ବି ହେଇନଥିବ। ସେ ଏମିତି କାମ କେବେ ବି କରିପାରିବନି।
ହଁ ପିଇସୀମା, ମୁଁ ତ ସେଇ କଥା ସେତିକି ବେଳଠୁ କହୁଛି ଯେ ମୁଁ କପି ଆଣିନି, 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 କିନ୍ତୁ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି।
ନାଇଁ ନାଇଁ, କିଛି କରିହେବନି। ପ୍ଲିଜ୍ ଆପଣ ୟାକୁ ଘରକୁ ନେଇଯାଆନ୍ତୁ।
ନାଇଁ ସାର୍, ଆପଣ ଅର୍ଜୁନଙ୍କ ସହିତ ଏମିତି କରିପାରିବେନି ସାର୍।